ଏ ଯେଉଁ ରହୁଛି ତିନି ପ୍ରକାର ଗଣ ରହୁଛି ଜାତକରେ, ଯେଉଁଟା ମନୁଷ୍ୟ ଗଣ, ଦେବଗଣ ଏବଂ ରାକ୍ଷସ ଗଣ। ଯେଉଁମାନେ ଦେବଗଣ ହେଇଥାନ୍ତି, ସେମାନେ ହାଇଲି ଡିଭାଇନ୍ ଭାର୍ଚୁ ସେମାନଙ୍କ ପାଖରେ ବହୁତ ଭଲ ଥାଏ। ସେମାନେ ସନ୍ନ୍ୟାସୀଙ୍କ ପରି ରହିବାକୁ ପସନ୍ଦ କରନ୍ତି। ତାଙ୍କର thinking spiritual, divine, rituals, religious austerities, religious ideology, thought process ସେମାନଙ୍କର ଆସିଥାଏ। ଏବଂ ଯେଉଁମାନେ ଦେବଗଣ ପରେ ମନୁଷ୍ୟଗଣ, ମନୁଷ୍ୟଗଣରେ ସେମାନେ ବୋଥ୍ କ୍ୱାଲିଟିଜ୍ ବିଟୱିନ୍ ଦେବ ଆଣ୍ଡ ମାନବ, ଦେବ ଆଣ୍ଡ ରାକ୍ଷସଙ୍କର ବୋଥ୍ କ୍ୱାଲିଟି ତାଙ୍କ ଭିତରେ ଥାଏ। ସେମାନେ ଯଦି ସେମାନଙ୍କର କୁଣ୍ଡଳିନୀ ଶକ୍ତି ଜାଗରଣ କରିକି ସେମାନେ ଉଠେଇ ପାରିବେ ଦେବତା ଲେବୁଲକୁ, ଆଉ ସେମାନେ ବି ତଳ ଲେବୁଲକୁ ଯାଇପାରିବେ, ଯେମିତି ରାକ୍ଷସ ଗଣକୁ ଯାଇପାରିବେ। ତାପରେ last but not the least, ଆମେ ରାକ୍ଷସ ଗଣ ବିଷୟରେ କହିବା। ରାକ୍ଷସ ଗଣରେ ଯେମିତି ସେମାନଙ୍କର ବହୁତ ସିକ୍ସ ସେନ୍ସ, ଇଣ୍ଟୁଇଟିଭ୍ ପାୱାର ବହୁତ ଭଲ ଥାଏ ସେମାନଙ୍କର। ରାକ୍ଷସ ଗଣରେ ସେମାନେ ଫ୍ୟୁଚର ଫୋରକାଷ୍ଟିଂ ଭଲ କରନ୍ତି, ୱେଦର ଫୋରକାଷ୍ଟିଂ ଭଲ କରନ୍ତି। ଆଉ ସେମାନଙ୍କର ଯେଉଁ ସୋସାଇଟିରେ ଯେଉଁ ନେଗେଟିଭିଟି ହେଇଥାଏ, ସେମାନେ ସେଇଟାକୁ ମାନେ ଆଗତୁରା ଜାଣିପାରନ୍ତି ତାଙ୍କର ସିକ୍ସ ସେନ୍ସ ମାଧ୍ୟମରେ। ଇଏ ଗଲା ହେଉଛି ଦେବଗଣ, ମାନବଗଣ ଏବଂ ରାକ୍ଷସ ଗଣର, ରାକ୍ଷସ ଗଣ ବିଷୟରେ ମୁଁ କହିଲି। ତାପରେ ମୁଁ କହିବି ଜାତକରେ ବିଭିନ୍ନ ପ୍ରକାରର ଅଛି, ଯେମିତି ବିବାହ ମେଳକରେ ଅଷ୍ଟକୂଟ ମେଳକ ହେଇଥାଏ, ଯେମିତି ଗଣ, ଗଣ ପରେ ବର୍ଣ୍ଣ, ବର୍ଣ୍ଣରେ ସେମିତି ଚାରି ପ୍ରକାର ବର୍ଣ୍ଣ ଜାତକ ଅନୁସାରେ ଦେଖାଯାଇଥାଏ। ଗୋଟେ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେଉଁମାନେ ବ୍ରାହ୍ମୀଣ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି ଜାତକ ଅନୁସାରେ, ମାଇ ଗଡ୍, ଏଠି ଖସୁଛି, ଜୋତା ପୁରା ଖସୁଡ଼ି ପଡୁଛି। ଓ my God, wow, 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 beautiful, beautiful, charming. ଯେଉଁମାନେ ବ୍ରାହ୍ମଣ କାଷ୍ଟରେ ବିଲଙ୍ଗସ୍ କରୁଥାନ୍ତି, ଆକର୍ଡିଂ ଟୁ the astrology ଅନୁସାରେ ସେମାନେ ବେଶୀ ସାଧାରଣତଃ ଟିଚିଂ ପ୍ରଫେସନକୁ କ୍ୟାରିୟର କରିଥାନ୍ତି। ଏବଂ ଯେଉଁମାନେ ଜନ୍ମ ହେଇଥାନ୍ତି, ଯେଉଁମାନେ କ୍ଷତ୍ରିୟ ବର୍ଣ୍ଣରେ ଜନ୍ମ ହେଇଥାନ୍ତି, ଟିକେ ପୋଛି ଦିଅନି, ଟିକେ ଟିକେ ଖାଲି ଏଇଟା